ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ହେ ମାଧବ, ଏ କଳିଯୁଗରେ ମଣିଷମାନେ ଏତେ ପାପ କରୁଛନ୍ତି, ସେମାନଙ୍କୁ ଦଣ୍ଡ କାହିଁକି ମିଳୁନି? ଶ୍ରୀକୃଷ୍ଣ ଟିକେ ହସି କହିଲେ, ବୁଝିପାରୁନ? ତାହେଲେ ମୁଁ ଗୋଟେ ଛୋଟ କାହାଣୀଟେ କହୁଛି, ନିହାତି ବୁଝିପାରିବ, ଛୋଟିଆ ଗପଟେ। ଆଉ ସେଇ ଗପରୁ ତମେ କ'ଣ ଶିଖିଲ ମୋତେ ନିହାତି କହିବ। ଥରେ ନା ଗୋଟେ ଦେଶରେ ଜଣେ ରାଜା ଥାଆନ୍ତି। ଆଉ ସେଇ ରାଜା ଦିନେ ମନସ୍ଥ କଲେ କି ମୁଁ ନା ବହୁତ ସାରା ବ୍ରାହ୍ମଣଙ୍କୁ ଖାଇବାକୁ ଦେବି। ଯେତେବେଳେ ଏଇଟା ସ୍ଥିର କଲେ, ତ ସେତେବେଳେ ନା ସେ ବ୍ରାହ୍ମଣମାନଙ୍କୁ ବହୁତ ସାରା ହଜାର ହଜାର ସଂଖ୍ୟାର ବ୍ରାହ୍ମଣଙ୍କୁ ଖାଇବାକୁ ଡାକିଲେ ମଧ୍ୟ। ଆଉ ସିଏ କହିଲେ, ମୁଁ ଏ ବ୍ରାହ୍ମଣମାନଙ୍କୁ ନା ନିଜ ହାତରେ ଖାଦ୍ୟ ପରସିବି। ଯେତେବେଳେ ଏଇଟା ମନରେ ସ୍ଥିର କଲେ ନା, ସେତେବେଳେ ସିଏ ବ୍ରାହ୍ମଣ ଖାଦ୍ୟ ପରସିବା ସମୟରେ ଆକାଶରେ ଗୋଟେ ଛୋଟ ଚିଲଟେ ଉଡ଼ି ଉଡ଼ି ଯାଉଥାଏ, ମା ଚିଲଟେ। ଆଉ ତା ପାଟିରେ ନା ଗୋଟେ ବିଷାକ୍ତ ସାପ ଥାଏ, ଆଉ ମଲା ସାପଟା। ଆଉ ତା ପାଟିରୁ ନା ସେ ସାପ ପାଟିରୁ କିଛି ବିଷ ଆସି ସେ ଖାଦ୍ୟରେ ପଡ଼ିଗଲା। ଆଉ ସେଇ ଖାଦ୍ୟ ନା ସେ ବ୍ରାହ୍ମଣମାନେ ଖାଇସାରିବା ପରେ ମରିଗଲେ। ମରିଗଲା ପରେ ବ୍ରାହ୍ମଣମାନେ ମରିଗଲେ, ତ ସେଠି ଭଗବାନ କହିଲେ, ମୁଁ ଏଠି କାହାକୁ ଦଣ୍ଡ ଦେବି?